ଚ୍ୟାନେଲ୍ ଦାସ ଗାଡ଼ି ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆପଣଙ୍କର ଆଜି ଓଡ଼ିଶାରେ ପ୍ରଥମ ସ୍ୱତନ୍ତ୍ର ବୈଠକ, ଯେଉଁଟାକି ଆପଣଙ୍କର ଆଶା, ଅଙ୍ଗନବାଡ଼ି, ଆଉଟସୋର୍ସିଂ ପ୍ରାଥମିକ ଶିକ୍ଷକ, ଅମଲା ସଂଘ, ରୋଷିଆ, କ୍ଲର୍କ, ପିଅନ ଦରମା ବୃଦ୍ଧି ପାଇଁ ପ୍ରଥମ ଥର ପାଇଁ ଏ ବୈଠକଟି ଅନୁଷ୍ଠିତ ହେଉଛି। ଯେଉଁଟାକି ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ଆପଣଙ୍କର ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ପୁନର୍ବିଚାରକୁ କରାଯାଉ ବୋଲି ଏଇ କ୍ଷେତ୍ରରେ ଆପଣଙ୍କର ଗୋଟେ ମିଟିଂ ବସିବ। ଦେଖନ୍ତୁ, ଆପଣଙ୍କର ଯେଉଁ ମୁଖ୍ୟ ଶାସନ ସଚିବ ଯେଉଁ ବର୍ତ୍ତମାନ ଆପଣଙ୍କର ସୁରେଶ, ଆପଣଙ୍କର ଯେଉଁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଆପଣଙ୍କର ଅନୁଷ୍ଠିତ ହେଇଛି, ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଏଇ ମିଟିଂରେ ଆପଣ ଅଲରେଡ଼ି ମେନ୍ ଲୋକ ହେଇ ଅଛନ୍ତି। ଯେଉଁଟାକି ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଯେଉଁ ସୁରେଶ ଚନ୍ଦ୍ର ମହାପାତ୍ର ଆପଣଙ୍କର ମୁଖ୍ୟ ଶାସନ ସଚିବ ଯେଉଁ ଅଛନ୍ତି, ତ ତାଙ୍କର ଅଧ୍ୟକ୍ଷତାରେ ଏଇ ଯେଉଁ ଅନୁଷ୍ଠିତ ହେଉଥିବା ଏଇ ବୈଠକରେ, ତ ତାଙ୍କର ଆଉ ଅଳ୍ପ ଦିନ ପର୍ଯ୍ୟନ୍ତ ରିଟାୟାରମେଣ୍ଟ ହେବାର ଅଛି, ଯେଉଁଟାକି ସେ ରିଟାୟାର ହେବେ। ତ ତାପରେ ଆଉ ନୂଆ ଯେଉଁମାନେ ସେ ଯେଉଁ ବି ସବୁ ପରମିସନ୍ ମାନେ ସବୁ ଗ୍ରାଣ୍ଟେଡ଼ କରିଛନ୍ତି, ଯେଉଁଟାକି ସବୁ ସାଙ୍କସନ୍ କରିଛନ୍ତି, ଯେଉଁଟାକି ସବୁ ବିଲ୍ ପାସ୍ କରିଛନ୍ତି, ଯଦି ସେ ରିଟାୟାରମେଣ୍ଟ ହୋଇଯାଆନ୍ତି, ତାପରେ ସେ ସେଥିରେ ସବୁ କାମ ଗୁଡ଼ାକ ପେଣ୍ଡିଂ ହେଇକି ରହିବ କି ଚାଲୁ ରହିବ, ସେଟା ଜଣାପଡ଼ୁନି। ଯଦି ନୂଆ ଶାସନ ସଚିବ କାମ କରିବେ, ତାହେଲେ ସୁନିଶ୍ଚିତ ମାତ୍ରାରେ ଆପଣଙ୍କର ଯେଉଁ କାମଟା ପେଣ୍ଡିଂ ହେଇକି ରହିବ, କୌଣସି ମାତ୍ରାରେ ଆଗେଇବ ନାହିଁ। ତେଣୁ ଦେଖନ୍ତୁ, ଆପଣଙ୍କର ଯେଉଁ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଅନୁସାରେ ଆପଣଙ୍କର ଏଇ ନୋଟିସ୍ ଦେଖନ୍ତୁ, ଅନୁପମା ସାହା IAS, State Project Director ଯାଇଛି। ଦେଖନ୍ତୁ, ଆପଣଙ୍କର ଶିକ୍ଷା ଶୁଦ୍ଧ ୟୁନିଟ୍ ଭୁବନେଶ୍ୱର 751001ରେ ଯାଇଛି। ଦେଖନ୍ତୁ, ତ 24/1/2023ରେ ନୋଟିସଟା to the Principal Secretary to Government, Finance Department, Odisha, the Principal Secretary to Government, Panchayat Raj and DW Department, Odisha, Directorate Elementary Education, Odisha, Directorate Secondary Education, Odisha, the Directorate Higher Secondary Education, Odisha, Directorate T and SCERT, Odisha, Directorate Women and Child Development, Odisha, Director ST and SC Development, Odisha, the Chairman, Council of Higher Secondary Education, Odisha, the Collector cum Chief Person, Sangram Shiksha, Samagra Shiksha, Ganjam and Sundargarh, the President, Board of Secondary Education, Odisha, Cuttack, the Principal RI Bhubaneswar, the District Project Coordinator, Sangram Samagra Shiksha, Dhenkanal and Kandhamal, Kalahandi, ଆଉ ଶ୍ରୀ ଭାସ୍କର ପଢ଼ି, ରିଟାୟାର୍ଡ଼ ଟିଚର୍ସ, ଏଇଟା ସବୁ ଯାଇଛି। ଶ୍ରୀ ସୁରେଶ ପୂଜାରୀ, ଆସିଷ୍ଟାଣ୍ଟ, ଏଇଥିରେ ଏମାନଙ୍କ ପାଖକୁ ସବୁ ଯାଇଛି। ଏଇ ନୋଟିସଟା ଯାଇଛି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ। ତ ଦେଖନ୍ତୁ, ଆପଣଙ୍କର Third Executive Committee meeting of ଓସେପାର ଆପଣ ଅନୁଷ୍ଠିତ ହେଉଛି, ଯେଉଁଟାକି ଦେଖନ୍ତୁ ଆପଣଙ୍କର କ'ଣ ହୋଇଛି ନା, in continuation to office letter number reference to above, I am to say that the third executive committee meeting of OSEPA which was scheduled to be held on 12:45 PM 25/1/2023ରେ ଏଇ ନୋଟଟାକୁ ବର୍ତ୍ତମାନ ଅନୁଷ୍ଠିତ ହେଇଛି, ଯେଉଁଟାକି in the conference hall two and floor of the Lok Sabha Bhavan has been postponed 12:30 PM, postpone already ହେଇଯାଇଛି ଏଟା। ତ 25/1/2023ରେ under the chairperson of the Chief Secretary, Odisha cum chairperson Executive Committee OSEPA ତରଫରୁ ଏ ନୋଟିସଟାକୁ ଦେଖିବେ ଭଲସେ। ତ ଦେଖନ୍ତୁ, ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତିର ପୁନର୍ବିଚାର କରାଯାଉ ବୋଲି ଏଟା ବର୍ତ୍ତମାନ ଆପଣଙ୍କର ଗୋଟେ ଦାବିପତ୍ର ପଠାଯାଇଛି, ଯେଉଁଟାକି 622 ବର୍ଗ, 662 ବର୍ଗର ଅଧ୍ୟାପକ ଓ କର୍ମଚାରୀଙ୍କ ଦାବିପତ୍ର ଏଟାକୁ ଦିଆଯାଇଛି। ତ ଆପଣଙ୍କର ଦେଖନ୍ତୁ, ଗତ ଜାନୁଆରୀ 21 ତାରିଖରେ ରାଜ୍ୟ କ୍ୟାବିନେଟ୍ ବୈଠକରେ 488 ବର୍ଗର ଶିକ୍ଷକ କର୍ମଚାରୀମାନଙ୍କର ପାଇଁ ସ୍ୱତନ୍ତ୍ର ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା କି 488 ଓ 662 ବର୍ଗର ଶିକ୍ଷକ କର୍ମଚାରୀମାନଙ୍କ ମଧ୍ୟରେ ଏକ ଅସମାନତା ଦେଖାଯିବା ସହିତ 662 ବର୍ଗର ଅଧ୍ୟାପକ ଓ କର୍ମଚାରୀ ଅଲରେଡ଼ି କର୍ମଚାରୀମାନେ ଘୋର ଅସନ୍ତୋଷ ପ୍ରକାଶ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କ୍ୟାବିନେଟ୍ ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ଦାବିପତ୍ର ଉପସ୍ଥାପନ କରିଛନ୍ତି। ଯେଉଁଟାକି ଆଜିକର ଦେଖ, ଆଜି ଜଗତସିଂହପୁର ଜିଲ୍ଲାରେ କାର୍ଯ୍ୟରତ 662 ବର୍ଗର ଅଧ୍ୟାପକ ଓ କର୍ମଚାରୀମାନେ ଜଗତସିଂହପୁର ଜିଲ୍ଲାମାନଙ୍କର ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ତିନି ଦଫା ସମ୍ବଳିତ ଦାବିପତ୍ର ଉପସ୍ଥାପନ କରିବା ସହିତ 622 ବର୍ଗର, 662 ବର୍ଗର ଅଧ୍ୟାପକ ଓ କର୍ମଚାରୀମାନଙ୍କର ଦାବିକୁ ବିଚାରକୁ ନେଇ କ୍ୟାବିନେଟ୍ ନିଷ୍ପତ୍ତିର ପୁନର୍ବିଚାର ପାଇଁ ଏକ ଦାବିପତ୍ର କରିଛନ୍ତି। ତ ପୂର୍ବରୁ ଗତ 30 ଡିସେମ୍ବର 21ରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ସାତମ ବେତନ ଆଉ କମିଶନ ଆଧାରରେ ସମସ୍ତଙ୍କୁ ସମାନ ଦରମା ଦେବା ପାଇଁ ନିଷ୍ପତ୍ତି ନିଆଯିବା ଯାଇଥିଲା। ମାତ୍ର ଆଶ୍ଚର୍ଯ୍ୟଜନକ ଭାବେ ଗତ 21 ତାରିଖ 2023ରେ କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ 488 ବର୍ଗର ଅଧ୍ୟାପକ ଓ କର୍ମଚାରୀମାନଙ୍କର ଦରମା ହେତୁ ଭାବେ ବୃଦ୍ଧି କରାଯାଇଛି। ପିଛିଲା ତାରିଖରୁ ଲାଗୁ କରିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଛି।
କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ 662 ବର୍ଗର କଲେଜର ଅଧ୍ୟାପକମାନେ 488 ବର୍ଗର କଲେଜ ଅଣଶିକ୍ଷକ, କ୍ରୀଡ଼ା ଶିକ୍ଷକ, ଗ୍ରନ୍ଥାଗାରିକର, ଡେମୋନଷ୍ଟ୍ରେଟରଙ୍କ ଠାରୁ କମ୍ ହାରରେ ଦରମା ପାଇବେ। କ୍ୟାବିନେଟ୍ ଏଭଳି ନିଷ୍ପତ୍ତିକୁ 622 ବର୍ଗ କଲେଜ ଅଧ୍ୟାପକ କର୍ମଚାରୀମାନଙ୍କ ନିନ୍ଦା କରିବା ସହିତ ଜଗତସିଂହପୁର ଜିଲ୍ଲାରେ 662 ବର୍ଗର ଅଧ୍ୟାପକ ଓ କର୍ମଚାରୀମାନେ କ୍ୟାବିନେଟ୍ ଏଭଳି ନିଷ୍ପତ୍ତିକୁ ପୁନର୍ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ଆଜି 662 ବର୍ଗର ସଂଘର ସଭାପତି ସୁକାନ୍ତ କୁମାର ମହାନ୍ତି, ସମ୍ପାଦକ ସୁଧୀର କୁମାର ମହାନ୍ତିଙ୍କ ନେତୃତ୍ୱରେ 662 ବର୍ଗର ଅଧ୍ୟାପକ ଓ କର୍ମଚାରୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜଗତସିଂହପୁର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଯଦି କ୍ୟାବିନେଟ୍ ନିଷ୍ପତ୍ତି ପରିବର୍ତ୍ତନ କରାଯାଏ, ଦୁଇ ବର୍ଗ ଅଧ୍ୟାପକ କର୍ମଚାରୀମାନେ ସମାନତା ରକ୍ଷା କରାନଯାଏ, ତେବେ 662 ବର୍ଗର ଅଧ୍ୟାପକ ଓ କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇବା ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଦେଖନ୍ତୁ, ଆପଣଙ୍କର ଯେଉଁ ଅଲରେଡ଼ି ସେମାନଙ୍କର ଦାବିପତ୍ର ଯେଉଁ ସେ ଦେଇଛନ୍ତି, ଯେଉଁଟାକି ତାଙ୍କ ଇନକ୍ରିମେଣ୍ଟ, ତାର ପରମାନେଣ୍ଟ କରିବା ପାଇଁ, ଇନକ୍ରିମେଣ୍ଟ କରିବା ପାଇଁ, ଦରମା ବୃଦ୍ଧି କରିବା ପାଇଁ, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ସେ ଯେଉଁ ଆନ୍ଦୋଳନ କରୁଛନ୍ତି, ସେ ଯେଉଁ ଦାବିପତ୍ର ପ୍ରଦାନ କରୁଛନ୍ତି, ଯଦି ଗଭର୍ଣ୍ଣମେଣ୍ଟ ଏଥିରେ ସେମାନଙ୍କର ଯଦି ନ ବୁଝେ, ଯଦି କାମ ଯଦି ସେମାନେ ଯଦି କାମ ଯଦି ଅଗ୍ରସର ନ କରାଯାଏ, ତେବେ ଯେକୌଣସି କ୍ଷେତ୍ରରେ ସେମାନଙ୍କ ଧର୍ମଘଟ ଆନ୍ଦୋଳନ ହୋଇ ଚାଲିବ। ଆପଣଙ୍କର ଦେଖନ୍ତୁ, ଏଇ ମାର୍ଚ୍ଚ, ଏ ଦେଖନ୍ତୁ, ଏଇ ଫେବୃଆରୀ ଲାଷ୍ଟ, ମାନେ ଜାନୁଆରୀ 31, ଜାନୁଆରୀ 31 ଭିତରେ, ଜାନୁଆରୀ ଲାଷ୍ଟ ଭିତରେ, ଜାନୁଆରୀ ଲାଷ୍ଟ ଫେବୃଆରୀ ଫାଷ୍ଟରେ ଯଦି କୌଣସି ସମାଧାନ ନ ହୁଏ, ତାହେଲେ ଆପଣଙ୍କର ବିଭିନ୍ନ ପ୍ରକାର ଆଉଟସୋର୍ସିଂ ତଥା ଆଶା, ଅଙ୍ଗନବାଡ଼ି, ଆଉଟସୋର୍ସିଂ, ପ୍ରାଥମିକ ଶିକ୍ଷକ, ଅମଲା ସଂଘ, ରୋଷେଇଆ, କ୍ଲର୍କ, ପିଅନ, ଇଏ ସବୁ କ୍ଷେତ୍ରରେ ସମସ୍ତେ ରାଜରାସ୍ତାରେ ଓହ୍ଲାଇବେ, ଯେଉଁଟାକି ଆପଣଙ୍କର ଭୁବନେଶ୍ୱରରେ ପୁରା ଷ୍ଟ୍ରାଇକ୍ ଉପରେ ଷ୍ଟ୍ରାଇକ୍ ଚାଲିବ। କୌଣସି କ୍ଷେତ୍ରରେ କୌଣସି ମାତ୍ରାରେ ସନ୍ଦେହଜନକ ପୁରା ଆପଣଙ୍କର ନିଶ୍ଚିତ ରହିଯାଆନ୍ତୁ। ଆପଣଙ୍କର ପରମାନେଣ୍ଟ ଯେକୌଣସି ସମସ୍ୟା ସମାଧାନ ଏଇ ବର୍ଷ ହିଁ ହେବ। ଇଲେକ୍ସନ୍ ଆଗକୁ ଅଛି, ଇଲେକ୍ସନ୍କୁ ନେଇକି ଆପଣଙ୍କର ଯେକୌଣସି ସମସ୍ୟା ଅଛି, ତାର ସବୁ ସମାଧାନ ଅନ୍ତ ଘଟିବ। ଆପଣ ଖାଲି ଧୈର୍ଯ୍ୟ ଧରନ୍ତୁ ଏବଂ ଆପଣଙ୍କ କର୍ତ୍ତବ୍ୟ ପଥରେ ଆଗେଇ ଚାଲନ୍ତୁ। ତ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏଇ ଦେଖନ୍ତୁ, ଅଧ୍ୟାପକଙ୍କ ଦରମାରେ ବାଛ ବିଚାର ବନ୍ଦ ହେଉ ବୋଲି ଏଟା କୁହାଯାଇଛି। ଦେଖନ୍ତୁ, ପୁରୀ ନୋଟିସଟା ଦେଖନ୍ତୁ। ତ ଅଧ୍ୟାପକଙ୍କ ଦରମାରେ ବାଛ ବିଚାର ବନ୍ଦ କରାଯାଇ ନିଖିଳ ଓଡ଼ିଶା 662 ଯୁକ୍ତ 2 ଯୁକ୍ତ 3 ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଦାବି କରିଛନ୍ତି, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବୁଧବାର ଜିଲ୍ଲାପାଳଙ୍କ ସହ ସମର୍ଥ ବର୍ମାକୁ ତିନି ଦଫା ଦାବି ସମ୍ବଳିତ ପତ୍ର ପ୍ରଦାନ କରାଯାଇଛି। ଯଦି 21 ଡିସେମ୍ବର 30 ତାରିଖରେ ନିଷ୍ପତ୍ତି ପରିବର୍ତ୍ତନ କରାଯାଇ ସମାନ କାମକୁ ସମାନ ଦରମା ବ୍ୟବସ୍ଥା ଲାଗୁ କରିବା ନିମନ୍ତେ ସଂଘ ଦାବି କରିଛନ୍ତି। କିନ୍ତୁ 662 ବର୍ଗର କଲେଜ ଅଧ୍ୟାପକ ପ୍ରତି ବାଛ ବିଚାର କରାଯାଇଥିବା ସେମାନେ ଅଧ୍ୟାପକ କରିଛନ୍ତି। ସେହିପରି 662 ବର୍ଗର କଲେଜ ଅଧ୍ୟାପକ, ଅଣଶିକ୍ଷକ, କ୍ରୀଡ଼ା ଶିକ୍ଷକ, ଲାଇବ୍ରେରିଆନ, ଡେମୋନଷ୍ଟ୍ରେଟରଙ୍କ ଦରମା ବୃଦ୍ଧି କରିବାକୁ ସେମାନେ ଦାବି କରିଛନ୍ତି। ସଭାପତି ଗୁଖଲ ନାୟକ ଏବଂ ଜିଲ୍ଲା ସମ୍ପାଦକ ସୁରତ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏ ସମ୍ପର୍କରେ ଆଲୋଚନା କରିବା ସହିତ ଦାବିପତ୍ର ନେଇ ଦେଇଛନ୍ତି। ତ ଦେଖନ୍ତୁ, ସରୁଛି ସୁରେଶଙ୍କର କାର୍ଯ୍ୟକାଳ, ମାନେ ସୁରେଶ କୁମାର, ସୁରେଶ ଚନ୍ଦ୍ର ମହାପାତ୍ର ଯେଉଁ ଆପଣଙ୍କର ସଚିବ ଯେଉଁ ଅଛନ୍ତି, ତ ପୁଣି ଅଛନ୍ତି, ତ ତାଙ୍କ କାମ ସରିଲା ପରେ ସେ ଯେଉଁ ବିଲ୍ ପାସ୍ କରିଯାଇଛନ୍ତି, ଯଦି ସେ ଯଦି ରିଟାୟାରମେଣ୍ଟ ହେଇଯାଆନ୍ତି, ତାହେଲେ ସେ ବିଲ୍ଟି ଆପଣଙ୍କର ପୂର୍ଣ୍ଣ ରୂପରେ କାର୍ଯ୍ୟକାରୀ ହେବ କି ନାହିଁ ସେଇଟା କହିହେବନି। ଯଦି ସେ ରହିବେ, ତାହେଲେ ଆପଣଙ୍କର ଚାଲିବ, ଆପଣଙ୍କର କାମ କୌଣସି ମଧ୍ୟ ଅଟକିବନି, ପ୍ରୋସେସିଂ ହେଇ ଚାଲିବ। ତେଣୁ ପୁଣି ଆକ୍ସନରେ ହେଲେ ବ୍ୟୁରୋକ୍ରାସି ବଢ଼ିବ ଅସନ୍ତୋଷ। ଯଦି କାମ ଆପଣଙ୍କର ଯଦି ପେଣ୍ଡିଂ ହେଇକି ରହିଲା, ବହୁତ କ୍ଷେତ୍ରରେ, ମାନେ ବହୁଳ ପରିମାଣରେ ଆପଣଙ୍କର ସେଇ ଘୋର ଅସନ୍ତୋଷ ବଜାୟ ରହିବ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ରାଇଟ୍ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ବଜାଇ ଅଲ୍ ନୋଟିଫିକେସନ୍ ପାଇବା ପାଇଁ ଆପଣ ପ୍ରଥମତଃ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।